ହାଏ ସାଙ୍ଗମାନେ, welcome my new blog. ଆଜି ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ପ୍ରତିବର୍ଷ ପରି ଏଇ ବର୍ଷ ଆମ ଗାଁରେ ଶ୍ରାବଣ ମାସର ଶେଷ ସୋମବାରରେ ପ୍ରସାଦ ସେବନ ଆୟୋଜନ କରାଯାଏ। ଆପଣମାନଙ୍କୁ କିଛି ଦେଖାଇବା ପାଇଁ ଚାହୁଁଛି, ଚାଲନ୍ତୁ ଦେଖିବା। ମନ୍ଦିର ଦେଖିପାରୁଥିବେ ତ, ଏଠି ଦେଖିପାରୁଥିବେ ପନିପରିବା କଟା ଚାଲିଛି। ତାକୁ ବଇଛ କ'ଣ, ଖାଲି ଗପୁଛ କ'ଣ? କେତେବେଳେ କ'ଣ ଚାଲିଛି?
ଚାଲିଛି ତ, କାଟାକୁଟି ଚାଲିଛି, କଥା ଚାଲିଛି, ଆଉ କେତେବେଳେ କ'ଣ ପ୍ରୋଗ୍ରାମ ହବ ନ ହବ, ଏଇ ସଂସ୍ଥା ସବୁ ଚାଲିଛି, ଆଉ କ'ଣ ଚାଲିଛି।
ଆଉ ଆମର ଇଏ ମୁଁ ମେନ୍ ମିସ୍ତ୍ରୀ ଆମର। କେତେବେଳେ ନିଆଁ ଲାଗିବ ଆମର? ନିଆଁ କେତେବେଳେ ଲାଗିବ, ମାନେ ଷ୍ଟାର୍ଟ କେତେବେଳେ ହବ, ମାନେ ଆଞ୍ଚ କେତେବେଳେ ଲାଗିବ?
ଗୋଟେ ନିଆଁ ତ ଚାଲିଛି।
2:30 3ଟା ଲାଗିବ।
3ଟା ଲାଗିବ ନାଇଁ? କେତେ ଘଣ୍ଟାରେ ପୁରା କମ୍ପ୍ଲିଟ୍ ହେଇଯିବ?
6ଟାରେ ଦବା ଖାଇବ ପୁରା।
6ଟା ସୁଦ୍ଧା।
ଆପଣ
ତ ଇଏ ହଉଛି ଇଏ ଆଉ ମୋର ଭଗ୍ୟାନା ଆସିଛନ୍ତି। ଘର କୋଉଠି ଭଗ୍ୟାନା?
ହାତୀ ନୁଚାଣି।
ହାତୀ ନୁଚାଣିରୁ ଆସିଛନ୍ତି। ଆମ ଏଠି ମେନ୍ ରୋଷେଇଆ। ଏଠି ଆସିଛନ୍ତି ତାଙ୍କ କର୍ମଚାରୀମାନେ, ପନିପରିବା କାଟୁଛନ୍ତି। ଆଉ ନନା ଜଣେ ଏଠି ଆମର। ଏଖୁଣି ଆମେ 10-12 ଜଣ ଅଛୁ ଯେ ଚାଲିଛି। ଅରୁଆ ଭାତକୁ ଡାଲମା ଟିକେ ହବ, ଖାଇବୁ। କହିଲେ ତ ନନା 2:30ରେ ଷ୍ଟାର୍ଟ ହବ, ତାପରେ 6ଟା ବେଳକୁ ଲୋକ ଖାଇବେ। ହଉ, ପୁଣି ଆପଣ ତାକୁ ଅନ୍ଧାରିଆ କ'ଣ ଖେଳୁଛ ତମେ?
ତାସ।
ତାସ ଯେ ନ ତ ରୋଷେଇଆ ନନା କହିଲେ 2:30ରୁ ଆମେ ଷ୍ଟାର୍ଟ କରିଦେବୁ, 6ଟା ସୁଦ୍ଧା ଖାଇବେ। ରେଡ଼ି ତ ସତରେ 6ଟା ବେଳକୁ ଖାଇବେ ଲୋକ?
2:30 ଆରମ୍ଭ ହବନି, 12ଟାରେ ଆରମ୍ଭ ହବ।
12ଟାରେ ନିଆଁ ଲାଗିବ।
5ରେ ଅଗ୍ନି ଆରମ୍ଭ ହବ ଚୁଲା ହେଲା, 6ଟାରେ ଆରମ୍ଭ ହବ, ରୋଷେଇ ସରିବ, କିନ୍ତୁ ଲୋକମାନେ ଖାଇବେ 7ଟାରେ।
ଆଉ ଖୋଜରେ ଦା ଶିଖିଛୁ ଖେଳି, ଖାଲି ବଇଛୁ ଏଡେ?
ସେମିତି ଆଉ ଖେଳୁଛି ଆଉ।
17।
ହଁ, ଅଛି।
ତ ଆମ ଚିଣ୍ଟୁ ଭାଇ ବଇଛି ଏଡେ ଚେୟାର ଉପରେ, କିରା କହିବେ କିଛି କୁହ।
କଣଟା କହିବା, ଆମ ଖେଳର ଏନ୍ଜୟ କରୁଛୁ, ଆଉ କଣ କରିବୁ?
ହଁ, 6ଟା ବେଳକୁ ଲୋକ ଖାଇବେ ତ?
6ଟା ବେଳକୁ, 6ଟା ପୂର୍ବରୁ ରୋଷେଇ ସରିଯିବ।
6ଟା ବେଳକୁ। ଆମେ ପାଣି କେତେବେଳେ ଢାଳିବା?
ପାଣି 5ଟାରୁ ଆରମ୍ଭ ହବ, 5ଟା 5:30 ସୁଦ୍ଧା ସରିବ। ତାପରେ ପୁଣି ଅନ୍ନପ୍ରସାଦ ଆରମ୍ଭ ହେଇଯିବ।
ଆରମ୍ଭ ହେଇଯିବ। କେତେ ଲୋକର ଆରେଞ୍ଜମେଣ୍ଟ ହେଇଛି ଏଡେ?
1500 ଲୋକର।
1500 ଲୋକ। ଧନ୍ୟବାଦ। ଦେଖିପାରୁଥିବେ ମନ୍ଦିର ପ୍ରାଙ୍ଗଣରେ ଆମର ହେଉଛି। ଏଠି ପୁରା ରେଡ଼ି ହେଇଯାଇଛି ଆମର ଚୁଲ୍ହା, ପୁରା କାଠ ବି ଲୋଡ଼ ହେଇଯାଇଛି, ଖାଲି କୋଇଲା ବି ଏପଟେ ରେଡ଼ି। ତ ଆମର 2:30 ବେଳକୁ ଅଗ୍ନି ଲଗା ହେବ, ମାନେ ନିଆଁ ଲଗା ହେବ, ଷ୍ଟାର୍ଟ ହେବ କାମ। ତ ଦଦା କହିଲେ ଆମର ତ 12ଟାରୁ ଷ୍ଟାର୍ଟ କରାହେବ, କିନ୍ତୁ 6ଟା ସୁଦ୍ଧା ଆମେ ଦର୍ଶନୀ ଭକ୍ତମାନଙ୍କୁ ଖାଇବାକୁ ଦିଆହେବ। ଗଞ୍ଜ ଏଠି ପାଣି ଚାଲିଛି, ପମ୍ପ ଦେଖିପାରୁଥିବେ, ପାଣି ଡ୍ରମ୍ରେ ଦିଆ ହେଇ ଚାଲିଛି। ପାଣି 2ଟି ଡ୍ରମ୍ ହେଇସାରିଲାଣି ଫୁଲ୍, 3 ନମ୍ବର ଡ୍ରମ୍। ଦେଖିପାରୁଥିବେ ଖିଲି ଖିଲି ପବନରେ ଉଡ଼ୁଛି ଧନିଆ ପତର। ପୁରା ସ୍ମେଲରେ ତ ପେଟ ପୁରି ଯାଉଛି, ଆଉ ପଡ଼ିଲେ ପରିବାର କେମିତି ଟେଷ୍ଟ ହେବ ଜଣାପଡ଼ିବ। ଆମ୍ବୁଲ ପୁରା ବତରେଇକିନି ଆମର ହବ ଅରୁଆନ ଡାଲମା ଖଟା ତରକାରୀ। ଆସିଛି ପୁରା ଆନ୍ଧ୍ରପ୍ରଦେଶରୁ ଆଳୁ, ପିତା ଆଳୁ। ପିତା ଆଳୁ ନି ଦାଦା? ପିତା ଆଳୁ ତ ନୟନତୁଳା। ହଁ, କ'ଣ କୁହନ୍ତି? ପିତା ଆଳୁ ନା ଆଉ?
अरे कहना क्या चाहते हो?
ହଁ, ପିତା ଆଳୁ।
ପିତା ଆଳୁ। ଦେଖିପାରୁଥିବେ କେମିତି ଶୁଖିଲା ଲଙ୍କା ପଡ଼ିଛି, ଚିକଟି ଦେଇକିନି ହାପୁଡ଼ି ଦେବାରେ ଯେଉଁ ମଜା। ଆଉ ସାଙ୍ଗମାନେ, ଯିଏ ଖାଇବ ତୁରନ୍ତ ରାତି 12 ସୁଦ୍ଧା ପହଞ୍ଚନ୍ତୁ ଆମ ମନ୍ଦିର ପାଖରେ ଅଛୁ। ଯେଉଁ ଖାଇବୁ ପୁରା ଗରମ ଗରମ ଦାବତ ଚାଉଳର ପୁରା ଭାତ ବାହାରୁଛି, ପୁରା ଭାତ।
ଡାଲମା ରେଡି। ତ ଆମର ଖାଇବାଟା ହଉଛି, କେମିତି ଲାଗୁଛି ଦାଦା?
ଖାଇବା ପୁରା ଟେଷ୍ଟି ଅଛି।
କଣ କଣ ହେଇଛି ଆଇଟମ କହିଲ?
ଭାତ, ଡାଲି, ଆମ୍ବୁଲ ଖଟା, ତା ସାଙ୍ଗେ ଲଙ୍କା।
ଓ, ଲେମ୍ବୁଡା କଣ ହେଲା ଯେ?
ଲେମ୍ବୁଡା ନାହିଁ।
ଇଏ ଲେମ୍ବୁ ମୁଁ ଆଣିଛି, ଡିକିରେ ଅଛି ହୋ।
ବାରକ ବାରକ, ସାଙ୍ଗେ ସାଙ୍ଗେ ବାରକ।
ए हे, रहा नहीं जाता, तड़प ही ऐसी है ना।
ଲେମ୍ବୁଡା ଆଣିଛି ଯେ ଡିକିରେ ଅଛି। କାଇଁ ନାଲଟେ ଯେ?
ଲଙ୍କା, ଲେମ୍ବୁ, ଲୁଣ, ରାଗ। ଖଟା।
ଆଉ କିଆ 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 ଭାଇ, ଆଉ ଦଳୁଛ ଦଳୁଛ କିଆ?
ହେଲେ ବି ଆହୁରି ଟିକେ ରାଗ।
ହଁ, ଇଆଡ଼େ କିରା ହଉଛି ଏମିତି କାଁ ଯେ?
ଅଧିକା ହେଇଗଲା ବା।
ଲଙ୍କା କାହିଁ ଖାଉଥିଲ?
ମୁଁ ଜାଣିନଥିଲି।
ତମେ ଖାଉଛ ଖାଲି ଗଦେଇଛ ମରେ। ଇଏ ବୋପା, ଲଙ୍କା ପୁଣି ଶୁଖିଲା କଞ୍ଚା, ସେଇଥିପାଇଁ ଏମିତି ହଉଛ। ଆଉ ବୋବା, ଖାଲି ମାଗ ମାଗ ହଉଛ, କିରା ଖାଉଛ କି ମାଗ ମାଗ ହଉଛ?
ନାଇଁ ବାବା, ଏଇନେ ପାଇଗଲେ ଲଙ୍କାଟା। ତା ସହିତ ମିଳିଗଲା।
ଆଉ ଦାଦା, କେମିତି କଣ ଖାଉଛ କିଛି କହୁନ, ରାଗିଛ କି?
ଅରୁଆ ଭାତ ହେଇଛି, ଡାଲମା ଟିକେ ହେଇଛି। ଲେମ୍ବୁଟା ଦରକାର ଥିଲା, କିନ୍ତୁ ପଛରେ ମିଳିଲା। ଅବଶ୍ୟ ଭଲ ହେଇଛି। ଲଙ୍କା ଯୋଉ ହେଲା, ଜମା ଖାଇ ହଉନି ପୁରା।
ସେ ବିହାର ଲଙ୍କା ଭଳିଆ, ମୁଁ ଯେମିତି କାମୁଡି ଦେଇଥିଲି ହୁ ହୁ ହଉଥିଲି।
ମନେ ପଡିଲା, ଏଇ ଲଙ୍କା କାମୁଡ଼ିଲା ପରେ ମନେ ପଡିଲା ସେ ଯୋଉ ପାଟନା ଆସିଲା ପରେ ଯୋଉ ହନୁମାନ ମନ୍ଦିର ଯୋଉ ରୋଷେଇ ହେଇଥିଲା, ସେଇଭଳିଆ ତ ଆଉ।
ଲଙ୍କା ଆରେ ଭାଇ, ନାଚ କଲ ତମେ। ଆଉ କଣ ଲାଗିବ କୁହ? ଆଉ କିଛି ନାହିଁ? ହଉ ତ କେନ୍ତା ଆଉ କଣ ଲାଗିବ? ଇଏ ଆମର ଭିଡିଓ କ୍ୟାମେରା ବାଲା, ସେ ନାଚ କରୁଛନ୍ତି, ଦେଖିଲା ଆମକୁ ଉଠେଇଲା, ଆମେ ହସୁନଥିଲୁ। ଠିକ, ଆଉ କଣ ଦରକାର? ଲୁଣ ଲଙ୍କା।
କୁଡ଼ିଏ କଣ, ଡାଇରେକ୍ଟ ପିଇବ।
ପିଇବ। ତମେ କାଲି କେତେ ବାଲ୍ଟି ପିଇବ ତାହେଲେ? କେତେ ବାଲ୍ଟି ପିଇବ?
ଅରୁଆ ଟୋଟାଲ ନାହିଁ, ଡାଲି ବାଲ୍ଟି ଖଣ୍ଡେ ଖାଇଦେବି।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ମରିଚ, ମାନେ ଲଙ୍କା, ମାନେ ମିର୍ଚି।
अरे, कहना क्या चाहते हो?
ଯିଏ 20 ଜଣ ଲୋକକୁ ପୁରା ଆଜି କନ୍ଦେଇ ଦେଇଛି, ସିଗାଣି ବି ବାହାରି ପଡ଼ିଛି। ଆଜି ରାତି ଯୋଉ ଅନ୍ନପ୍ରସାଦ ହେଇଥିଲା, ଭାତ, ଡାଲିମା, ଖଟା, ଏଇଭଳିଆ ହେଇକି ଆଜି ଲଙ୍କାଟା ଯୋଉ କାମୁଡ଼ିଛି, ଯିଏ କାମୁଡ଼ିଛି ଆଉ ଥରେ କାମୁଡ଼ିବନି କାଲି, ପୁରା ସୁସାସୁ। ହାଏ ସାଙ୍ଗମାନେ, ନିଦ ଭାଙ୍ଗିଲା, ବ୍ଲଗ ଷ୍ଟାର୍ଟ ହେଲା। ଏଇଖୁଣ ଟାଇମ୍ ହେଇଗଲା 2ଟା, 2:30। ମୁଁ ଶୋଇ ପଡ଼ିଥିଲି ଟିକେ। ତ ଏଇଖୁଣ ଆମର ଚାଲିଲାନି, ନିଆଁ ଲାଗିଗଲାନି। ମୁଁ ଷ୍ଟାର୍ଟିଂରେ ଦେଖେଇ ପାରିଲିନି। ବସିଲାଣି ହେଲେ ମୁଁ ଶୋଇ ପଡ଼ିଥିଲି, ଶୁଣୁଥିଲି ସବୁ, ହେଲେ କିନ୍ତୁ ଗାଲେଇକିନି ଶୋଇ ପଡ଼ିଥିଲି।
बड़ा हरामी हो बेटा।
କୁହନ୍ତୁ କାହିଁକି?
ଆମର ତ ବୋଲବମ ଚାଲିଛି। ସବୁ ବର୍ଷ ଭଳିଆ ଆମର ରୋଷେଇ କାର୍ଯ୍ୟକ୍ରମ ଅଛି। ଏଥିରେ ଆମର ରୋଷେଇଆ ଭାବରେ ଭଗିଆ ବାବୁଙ୍କର ଅବଦାନ ବହୁତ ଅଛି। ଆମର ସଂସ୍ଥା ଥିବା ଯାକ ଭଗିଆ ବାବୁ ଆସିକି ରୋଷେଇ କରିବେ। ସବୁ ବର୍ଷ 5 ଜଣ ନେଇକି ଆସନ୍ତି, ଏଥର 6 ଜଣ।
ଇଏ ହଉଛନ୍ତି ଭଗିଆ ବାବୁ, ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ଠିକ ତ ସାଙ୍ଗମାନେ, ଆଖି ପୋଡ଼ୁଛି, ଆଡ଼େ ବ୍ଲଗ ଚାଲିଛି। ତ ମଝିରେ ଦଦା କହିଲେ ଭଗିଆ ବାବୁ 5 ଜଣ ପିଲା ଆଣିଛି, 5 ମାନେ ଟୋଟାଲି ଆଇତି 5 ଜଣ, କିନ୍ତୁ ଆଜି କହିଲେ 6 ଜଣ, କାରଣ ମୁଁ ତାଙ୍କ ପାଖରେ ଶୋଇ ପଡ଼ିଥିଲି, ତ ମୋତେ ବି ହେଠରେ ମିଶେଇ ଦେଇଛି। ହଉ ହେଲା, କାରଣ ଏମାନେ ଜାଣିନାହାନ୍ତି ମୁଁ ଟିକେ ଚାଲାକିଆ ତ।
यही नहीं, अभी और सुनिए।
ଆଉ କୋଉଠି ଶୋଇଥିଲେ, ଉଠରେ ଏଟା ଆଣେ, ଉଠରେ, ତାଙ୍କ ସାଙ୍ଗେ ଶୋଇ ପଡ଼ିଥିଲେ, ଆଉ ମୋତେ ଉଠେଇ ପାରିବେନି। ଆଉ ମୁଁ ଟିକେ ଚାଲାକିଆ ହେଇଗଲି। ସାଙ୍ଗମାନେ, ଚାଲିଛି ତ। ଏଠି ଏଇପଟେ ଦେଖିପାରୁଥିବେ ଆମ୍ବୁଲ ଛଣା ଚାଲିଛି, ସେଇପଟେ ଆଳୁ ଛଣା ଚାଲିଛି। ତ ଏଇଟା ଡାଲି ପୁରା ଭଜା ସରି ସାରିଲାଣି ଅଲରେଡ଼ି। ଆଉ ନନା ଆମର କୋଇଲା ପୁଣି ଜାଳ ଦଉଛନ୍ତି, ଆଞ୍ଚ ରହିବ ରେଡ଼ି। ତ ଇଏ ପୁଣି ଗୁଡ଼ ପଡୁଛି, ଗୁଡ଼। ଖଟାରେ ଗୁଡ଼ ପଡୁଛି, ଖଟା ଗୁଡ଼ ପଡୁଛି। ଏଇଥିରେ କ'ଣ ବସିଛି? ନା, ଏଇଥିରେ କ'ଣ ବସିଛି? ଡାଲି ନାଇଁ, ଡାଲି ପାଣି ବସିଛି ପୁରା ଗୁଡ଼ା ଗଞ୍ଜ। ତା ତ ବୁହିଲା ବେଳକୁ ଶାବଳଟେ ଦରକାର।
ତ ଯଦୁ ଭାଇ କୁଆଡ଼େ ଗଲା? ଯଦବ ସିଂ। ହଁ, ଏଇଠି କିରା କରୁଛୁ? ଶୋଇଛୁ ଏତେବେଳେ କେତେ ବୁଲା?
ହଁ ବାବୁ। କୁକୁର ମାନେ ପନିପରିବା ରାତି ଯାକ କଟା ହେଇଛି। ଚାରିକରେ ଆମେ ଘେରିନି ଶୋଇଛୁ, କାଳେ କୁକୁର ମୂତି ଦେବା ଯୋଗୁଁ ଆମେ ସେଥିପାଇଁ ବୋଲି ଚାରିକରେ ଚିତାରେ ଜଗିଛୁ।
ଚେତାରେ ଜଗିଛୁ, ମାନେ ଶୋଇନ?
ନା, ଖାଲି ଏପଟେ ସେପଟେ ଖାଲି ହଉଛୁ, ମଶା ଚାପୁଛୁ, ମଶା ପିଟୁଛୁ।
ତମ ତ ଆଖି କହୁଛି ପୁରା ନିଗୁଡ଼ ନିଦ୍ରା ଶୋଇଥିଲ। ମୁଁ ଏଖୁଣୁ ଉଠେଇଲି ତମକୁ।
ପେଟ ଗରମରୁ ଉପାସିଆ ଯୋଗୁଁ ଆଖି ନାଲ ଦେଖାଯାଉଛି।
ଓହୋ, ଶୋଇନ ତାହେଲେ ଟୋଟାଲି ତମେ?
ନାଇଁ।
ନାଇଁ।
ଖୋଲୁ ନାଇଁ।
ଟୋଟାଲି।
यही नहीं, अभी और सुनिए।
ଚାହା କେଟିଲଟା ଦେଖୁଛ, ଦେଖୁଛ କେମିତି ହେଇଛି ନା ଏ ବାବୁ? ଏଇ ଯାକେ ଚା ଥିଲା, ରାତି ଯାକ ଜମା କମ ଅଛି।
ବାପା, କେତେ ଓଭର କରିଥିଲ? କେତେ ଓଭର କରିଥିଲ? କୋଉ ଯାଏ କରିଥିଲ?
ଏଇ ଯାକେ, ଏଇ କଲର ଯେତେ ଅଛି ପୁରାପୁରି କରାହେଇଥିଲା।
ଏଇ ଯା।
ରାତି ଯାକ ପିଆ ହଉଛି, ମଶା ପିଟା ହଉଛି, ଗଞ୍ଜେଇ ଟିକେ ଟଣା ହଉଛି।
କରାହେଇଥିଲା। ଗଞ୍ଜେଇ ନା, ଏଟା ବାବାଙ୍କ ଭୋଗ ନା ଆଉ।
ହଁ, ସେଇଆ ସେଇଆ।
ବାବାଙ୍କ ଭୋଗ, ବାବାଙ୍କ ଭୋଗ ନାହିଁ।
ବାବାଙ୍କ ପାଇଁ ଫୁଲମାଳ ରଖା ହେଇଛି। ନିଗିରେ ଦିଆ ହବ।
ହର ହର ବମ୍। ଟାଇମ୍ ହେଲା 3ଟା 53, ତଥାପି ଆଳୁ କଟା ଚାଲିଛି ଆମର ତରକାରୀ ପାଇଁ। ସବୁ ଚୁନ ଚୁନ କିନି ଇଏ ରଖା ହେଇଛି, ଏଟା କ'ଣ ପଡ଼ିବ ଦେଖିବା ଆମେ କ'ଣ ଦେଖିବା ଜିନିଷ କ'ଣ ଚାଲିଛି। ହଁ, ଏ ଦେଖିପାରୁଥିବେ କୋବି, ଛୁଇଁ ଆଉ କ'ଣ ଦୁଇଟା ନାଇଁ ଛଣା ହେଇକି, ମାନେ ଛଣା ହଉନି, ଏଟାକୁ ପାଣିରେ ସିଝା ହେଇକି, ଆଉ କଦଳୀ ପାଣିରେ ସିଝା ହେଇକି ଛଣା ହେଉଛି। ଏ ଡାଇରେକ୍ଟ ତରକାରୀ ସିଝି ସାରିଲା ପରେ ଲାଷ୍ଟରେ ପକେଇକିନି ଘାଣ୍ଟା ହବ। ଆଉ ବାଇଗଣ ଅଛି। ଇଏ କ'ଣ ଛଣା ଚାଲିଛି? କ'ଣ କଖାରୁ ମାଖନ। ଇଏ ତରକାରୀ ହଣ୍ଡା ବସିଲାଣି ଆମର। ଟାଇମ୍ ଏବେ 3ଟା 53। ତ ଚାଲିଛି ହଣ୍ଡା, ଗୋଟେ ହଣ୍ଡା ବାହାରି ସାରିଲାଣି ଆମର। କ'ଣ ଇଏ ଖଟା ହେଇ ଅଲରେଡ଼ି ବାହାରି ସାରିଲାଣି ଖଟା ହଣ୍ଡା। ଇଏ ଡାଲି ବା ଉତରିବ ଆଉ ଟିକେ ହେଲେ। ଆଉ ଯେଉଁ ବଡ଼ ଗଞ୍ଜ ସାପାଟ ଶାବଳ ଆସିଛି, ଆଉ ମୁହାଁ ହବ ତ ପଡ଼ୁଛି। କୋଇଲା ଆଞ୍ଚ ଧୁ ହୁ କି ଜଳୁଛି, ଆମ ତରକାରୀ ହଣ୍ଡା ବସିଛି। ଆଉ କାଲି ଭକ୍ତଗଣ ଖାଇବେ ଆଉ ବାଡ଼େଇକି। ଆଉ ଶାବଳ ଉପରେ ରଖା ହେଇଛି, ଏଟା ବୁହାଁ ହବ ଗଞ୍ଜ। ଏଠାରେ ଚାଲିଛି, ଏପଟେ ସିଝା, ଏପଟେ ତରକାରୀ ହଣ୍ଡା ବସିଛି। ଆଉ ପୁଣି ଦେଖା ହବ ଦିନ ହେଲେ। ଆଉ ଝୁଡ଼ୁଙ୍ଗ, ଧୁଡ଼ୁଙ୍ଗ, ଧୁଡ଼ୁଙ୍ଗ କିଏ କହିପାରେ, କିଏ ଝାଲର କୁହେ, ଯାହାର ଯିଏ ଯିଏ ଜାଣିଛି। ଏଟା ଛଣା ହଉଛି କାଙ୍କଡ଼ ସବୁ ପଡ଼ିବ ଏଇ ହଣ୍ଡାରେ ନାଇଁ କି? ପୁଣି ତରକାରୀରେ ପଡ଼ିଛି, ତାପରେ ଏଇଟା ପଡ଼ିବ ପୁଣି ଏକ୍ସଟ୍ରା। ଆଉ ଇଏ ଆଉ ଗୋଟେ ଗଞ୍ଜ ହବ, ମାନେ ଇଏ ବି ଦୁଇ, ଡାଲି ଦୁଇ, ହଣ୍ଡା ଯୋଉ ଇଏ ତରକାରୀ ବି ଦୁଇ, ଖାଲି ଗୋଟେ ହଉଛି। ହଁ, ତିନି ନାଇଁ। ତ ସାଙ୍ଗମାନେ, ଆମର ତ ଆମ୍ବ ତୋରଣକୁ ଫୁଲ ଲାଗି ସାରିଲାଣି ମନ୍ଦିରରେ, ମନ୍ଦିର ବି ଖୋଲା ହେଇସାରିଲାଣି। ଇଏ ହେଉଛନ୍ତି ଆମ ନନା, ମନ୍ଦିରର ନନା। ତ ଚାଲିଛି। ଆଉ କ'ଣ କରାହବ ଚୁଲିକି ଆମେ? ଟାଇମ୍ ହେଇଗଲା 5ଟା 9, 5ଟା 9 ହେଇଗଲା। ଏବେ ପୁଣି ଆମର ଚାଉଳ ଲାଷ୍ଟରେ ଆମର ଦାବତ ଅରୁଆ ଚାଉଳ ଅନ୍ନ ପଡ଼ୁଛି, ଭାସୁଛି, ଦେଖିପାରୁଥିବେ। କମେଣ୍ଟରେ ଜଣାଇବେ ଏଇଟା ଯେଉଁ ଭାସୁଛି ଘାସ ଭଳିଆ ହେଲା କ'ଣ ସାଙ୍ଗମାନେ, ଯିଏ ଜାଣିଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ନା, କମେଣ୍ଟରେ ସେ ଜଣାଇବେ। ଦେଖିପାରୁଥିବେ ଡାଲି, ଦେଖିପାରୁଥିବେ କେମିତି ହେଇଛି। କଞ୍ଚା ଲଙ୍କା ତ ମୋ ଦଳିକି ଖାଲି ଗଳିଯିବ ଅରୁଆ ନା ଡାଲମା। ହେଇ ଗଞ୍ଜରେ ବି ଭାତ ବସିଛି, ହଣ୍ଡା ବାହାରି ସାରିଲାଣି ତରକାରୀ ନାଇଁ। ଏଇଟା ସେକେଣ୍ଡ ହଣ୍ଡା। ଏଇ ସବୁ ରେଡି। ଆଉ ଏ ପନିର ଯୋଉ ଆଣିଥିଲୁ, ପନିର କାଇଁ ପଡ଼ିଛି ଯେ?